ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ସଞ୍ଜୟ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଆଣ୍ଡ ସରୋଜ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚିଛେ ଖଣ୍ଡ ଯାତ୍ରା ମହାରଥୀ କଳିଙ୍ଗ ନାଟର ଯାତ୍ରା ପରିବେଷଣ ଚାଲିଛି। ଆସନ୍ତୁ ଦେଖିବା ତାର କିଛି ଗେଟ୍ ଏବଂ ପେଣ୍ଡାଲ।
ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ତରଫରୁ କରାଯାଇଥିବା ଯାତ୍ରା ପେଣ୍ଡାଲରେ ଯାତ୍ରା ମହାରଥୀ କଳିଙ୍ଗ ନାଟର ଇଏ ଦେଖୁଛନ୍ତି କି, ଇଏ ହେଉଛି ଆମର ଟିକେଟ୍ କାଉଣ୍ଟର। ସାଙ୍ଗମାନେ, ଆଜି ହେଉଛି ଯାତ୍ରା ମହାରଥୀ କଳିଙ୍ଗ ନାଟର ନାଟକ ହେଉଛି ସଞ୍ଜ ଆସେ ନଈ ନଇଲେ। ତାହେଲେ ଆସନ୍ତୁ ଯିବା ଭିତରେ, ଗେଟ୍ ଦେଖିବା। ଟିକେଟର ମୂଲ୍ୟ ରହିଛି ସ୍ପେଶାଲ 250 ଟଙ୍କା, ତା ତଳକୁ 200, 150 ଟଙ୍କାରେ ବି ଟିକେଟ୍ ଅଛି।
ସାଙ୍ଗମାନେ, ଇଏ ହେଉଛି କଳିଙ୍ଗ ନେଟର ଗେଟ୍ ଦେଖୁଛନ୍ତି ବର୍ତ୍ତମାନ। ଇଏ ହେଉଛି କଳିଙ୍ଗ ନେଟର ଗେଟ୍, ସମ୍ପୂର୍ଣ୍ଣ ଗେଟ୍ ଦେଖିବା, ତାର ଭିତରକୁ ପ୍ରବେଶ କରିବା।
ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଅଲ୍ ବାଲା ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରନ୍ତୁ। ତ ସାଙ୍ଗମାନେ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସଞ୍ଜାନ ସରୋଜ ବ୍ଲଗ୍ସ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ମଜାଦାର ବି ଅଛି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତା ବହି ଗୁଡ଼ା ଦେଖିବା, କ'ଣ କ'ଣ ବହି ଅଛି ଦେଖିବା ଆସନ୍ତୁ।
ଫେବୃଆରୀ 7ରୁ ଫେବୃଆରୀ 10 ପର୍ଯ୍ୟନ୍ତ କଳିଙ୍ଗ ନାଟ୍ୟ ଯାତ୍ରା ପରିବେଷଣ କରିବ ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ପେଣ୍ଡାଲରେ।
ପୁରା ଷ୍ଟିଲ୍ ଗେଟ୍ ସବୁ। ଯାତ୍ରା ମହାରଥୀ କଳିଙ୍ଗର ଅନେକ ଗୁଡ଼ିଏ ବହି ରହିଛି। ରଜା ଝିଅ ତମେ କ'ଣ କଲ, ସରିଗଲା ରାତି ସରୁନି ଗପ, ଏଇଭଳି ଅନେକ ଗୁଡ଼ିଏ ବହି ଅଛି। ଆସନ୍ତୁ ଦେଖିବା, ଭିତରକୁ ଯିବା। ଇଏ ହେଉଛି ଏଣ୍ଟ୍ରି। ଇଏ ହେଉଛି ତା ପଛପଟ ଗେଟ୍। ତା ଗେଟ୍ ଦେଖିଲେ, ବର୍ତ୍ତମାନ ଭିତରେ ପେଣ୍ଡାଲ ଦେଖୁଛେ। ଆସନ୍ତୁ ତାହେଲେ ଭିତରେ ବୁଲିବା ଯିବା। ଦେଖନ୍ତୁ ସାଙ୍ଗମାନେ, ଚେୟାର ଗୁଡ଼ା ସଜେଇ ନାଲି ଚେୟାର ସୁନ୍ଦର ସୁନ୍ଦର ଦେଖାଯାଉଛି ଭିତରଟା ଦେଖନ୍ତୁ। ଷ୍ଟେଜ୍ ଟିକେ ଯିବା ପ୍ରଥମେ, ବାହାର ପଟେ ଦେଖିବା। ଚେୟାର ଗୁଡ଼ିକ ସବୁ ସୁସଜ୍ଜିତ ଅବସ୍ଥାରେ ଅଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ତାର ପେଣ୍ଡାଲ ଦେଖ, କଣ ପେଣ୍ଡାଲ ପାଖକୁ ଯିବା। ଇଏ ହେଉଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଷ୍ଟେଜଟା ଦେଖନ୍ତୁ। ଲାଇଟ୍ ବି ମସ୍ତ ଅଛି। ଷ୍ଟେଜ ଅତି ସୁନ୍ଦର ଲାଗୁଛି, ଲାଇଟ୍ ଗୁଡ଼ା ଦେଖନ୍ତୁ।
ଏ ହେଉଛି କଳିଙ୍ଗ ନେଟର ବକ୍ସ ଗୁଡ଼ା ବହୁତ ବଡ଼ ବଡ଼ ଅଛି, କମ୍ପାନୀ ବାଲା ବି ଅଛି ଭଲ। ତା ସାଙ୍ଗରେ ଆଉ ଗୋଟେ ବକ୍ସ ବି। ନେକ୍ସଟ ବକ୍ସ ଦେଖିବା। ଇଏ ଗୋଟେ ଆଉ ଗୋଟେ ବକ୍ସ ବହୁତ ବଡ଼ ଅଛି, ବଢ଼ିଆ ସାଉଣ୍ଡ ବି ଅଛି ରାତିରେ, ରାତି ଆସିଲେ ଜଣାପଡ଼ିବ। ଏପଟ ସାଇଡ଼୍ ଦେଖନ୍ତୁ, ଷ୍ଟେଜଟା ତଳେ ଅଛି, କିନ୍ତୁ ଅଡ଼ିଏନ୍ସ ମାନଙ୍କ ପାଇଁ ଉଚ୍ଚା କରା ହେଇଯାଇଛି ଷ୍ଟେଜଟା। ଦେଖିଲେ ଜାଣିପାରିବେ ଆରାମସେ। ସମସ୍ତେ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଦେଖନ୍ତୁ, ପୁରା ଉଚ୍ଚା ଅଛି, ଏପଟେ ଉଚ୍ଚା ଅଛି, ମଝିରେ ଷ୍ଟେଜ୍ ଅଛି ତଳେ। ଯେଉଁଭଳି ଭାବେ ସମସ୍ତେ ଦେଖିପାରିବେ ସେଇଭଳି ବ୍ୟବସ୍ଥା କରାଯାଇଛି। ଯେହେତୁ ଷ୍ଟେଜ୍ ତଳେ ଅଛି, ଧୀରେ ଧୀରେ ପାରାଲାଲ ଭାବେ ସମସ୍ତ ସବୁ ସିଟ୍ ଗୁଡ଼ା ଉପରକୁ ଉଠି ଉଠି ଆସିଛି, ତେଣୁ ଆରାମସେ ସମସ୍ତେ ଦେଖିପାରିବେ ସେ ଯାତ୍ରା।